ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ଜୋଗ୍ରାଫିର କ୍ଲାଇମେଟ୍ ଅଫ୍ ଓଡ଼ିଶା ବାବଦରେ ପଢ଼ିବା। ଏହା ପୂର୍ବ କ୍ଲାସ୍ରେ ଆମେ ଦ ଫିଜିଓଗ୍ରାଫିକ୍ ରିଜନ୍ ଅଫ୍ ଓଡ଼ିଶାକୁ ଦୁଇଟି ପାର୍ଟ ଭାଗ କରିକି ଆମେ କମ୍ପ୍ଲିଟ୍ କରିଥିଲେ। କିନ୍ତୁ ଏଥିରେ ଆମେ କ'ଣ ଆଜି ଯେଉଁ କ୍ଲାଇମେଟ୍ ଅଫ୍ ଓଡ଼ିଶା ବାବଦରେ ଆଜି ପଢ଼ିବା। ଏଥିରେ ଆମେ କ୍ଲାଇମେଟ୍ ଅଫ୍ ଇଣ୍ଡିଆ ବାବଦରେ ନୁହଁ, ଓନ୍ଲି ଓଡ଼ିଶା ଜୋଗ୍ରାଫି ଯେହେତୁ ପଢ଼ୁଛନ୍ତି, ଏଠି କେବଳ ଓଡ଼ିଶା ବାବଦରେ ଆମେ ଏଠି ପଢ଼ିବା। କିନ୍ତୁ ଏ ଚାପ୍ଟରଟା ବହୁତ ଛୋଟ ଚାପ୍ଟରଟେ, ଯେ ଛୋଟ ହେଲେ ବି ମେ ବି କ୍ୱେଶ୍ଚନ୍ ଆସିପାରେ। ସେଥିପାଇଁ ଯେତିକି ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସେସବୁକୁ ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ଆଉ ଯେଉଁମାନେ ୟା ପୂର୍ବ କ୍ଲାସ୍ କରିନା, ତାକୁ ବି କରିଦେବେ। ଅଲରେଡ଼ି ଆମ ପ୍ଲେଲିଷ୍ଟରେ ଅଲରେଡ଼ି ଓଡ଼ିଶା ହିଷ୍ଟ୍ରି ମଧ୍ୟ ମେନସନ୍ ଅଛି। ଓଡ଼ିଶା ହିଷ୍ଟ୍ରି ମଧ୍ୟ କମ୍ପ୍ଲିଟ୍ ଚାଲିଛି। ଯେଉଁମାନେ ସେଟା ବି କରିନାହାନ୍ତି ତ କରିଦେବେ। ଆଉ ତା ସହିତ ବି ଏଇ ନୂଆ ଚ୍ୟାନେଲକୁ ଆପଣ ଟିକେ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍କୁ ଲାଇକ୍ କରିବେ। ଦେନ୍ ଆମେ ଷ୍ଟାର୍ଟ କରିବା ଏବେ କ୍ଲାସ୍ଟି। ଦେଖ, କ୍ଲାଇମେଟ୍ ଅଫ୍ ଓଡ଼ିଶା ବାବଦରେ ଆଜି ପଢ଼ିବା କ'ଣ ନା ଓଡ଼ିଶାର କ୍ଲାଇମେଟ୍କୁ ଆମେ ଆଉ କ'ଣ କୁହାଯାଏ, ମେ ବି ଏକ୍ଜାମ୍ରେ ପଚାରିପାରେ। ଟ୍ରପିକାଲ ମନସୁନ୍ ବୋଲି ମଧ୍ୟ ତାକୁ କୁହାଯାଏ। କାହାକୁ? Odisha has a tropical monsoon type of climate, okay? ଆମ କ୍ଲାଇମେଟ୍ଟା କେଉଁ ଟାଇପ୍ର ନା ଟ୍ରପିକାଲ ମନସୁନ୍। ଟ୍ରପିକାଲ, ସେଇଠୁ କିଛିଟା ଛୁଆଙ୍କ ମନରେ ସନ୍ଦେହ ଆସିବ ଯେ କି ଟ୍ରପିକାଲ ମନସୁନ୍ କ'ଣ ଗୋଟେ ମାନେ ଟର୍ମ ଗୋଟେ। ଓକେ, ଏଇଟା ବି ବୁଝିବାର ଅଛି, ଟ୍ରପିକାଲ ମନସୁନ୍ କ'ଣ। ଦେଖ, ଆମର ତୁମେମାନେ ଜାଣିଛ ଯେ କି ଏଇଟା ସପୋଜ ଏଇଟା ଆମର ୱାର୍ଲଡ, ଓକେ, ଏଇଟା ଆମର ୱାର୍ଲଡ। ୱାର୍ଲଡକୁ ପୁରା ଦୁଇ ଭାଗରେ, ଇକ୍ୱେଟରଟା କ'ଣ ୱାର୍ଲଡକୁ ପୁରା ଦୁଇ ଭାଗରେ ମଝିରୁ ଏଇଟା ଡିଭାଇଡ଼ କରିଛି, ଯିଏକି ତୁମେ ଜାଣିଛ 0 ଡିଗ୍ରୀରେ ଇକ୍ୱେଟର ଦୁଇ ଭାଗରେ ବିଭକ୍ତ କରିଛି। କିନ୍ତୁ ଯିଏକି ଏଇ ଯେଉଁ ଇକ୍ୱେଟର ଯେଉଁ 0 ଭାଗ 0 ଡିଗ୍ରୀରେ ଯେଉଁ ଦୁଇ ଭାଗ କରିଛି, ଉପରଟାକୁ କ'ଣ କୁହାଯାଏ ନା ନର୍ଥ ପୋଲ୍ କୁହାଯାଏ। 90 ଡିଗ୍ରୀ ଯେଉଁ ଲେଖା ହେଇଛି ନର୍ଥ ପୋଲ୍, ତଳଟା ହେଉଛି ସାଉଥ ପୋଲ୍। ଓକେ, ଦେଖ, ଆମର ଇଷ୍ଟ ୱେଷ୍ଟ ତୁମେ ତ ଜାଣିଥିବ। ଓକେ, ଏପଟ ସାଇଡ଼ଟା ଇଷ୍ଟ, ଓକେ, ଏପଟଟା ୱେଷ୍ଟ, ଏଟା ହେଉଛି ନର୍ଥ, ଦେନ୍ ଏଟା ହେଉଛି ସାଉଥ। ଓକେ, ଯେହେତୁ ଆମର ଏଇଟା ଗୋଟେ ବୃତ୍ତ ହେଲେ ଏକୁ ଯଦି ଇକ୍ୱେଟର ଦୁଇ ଭାଗରେ ବିଭକ୍ତ କଲା ଏଇଭଳିଆ, ତ ଉପର ସାଇଡ଼ଟା କ'ଣ ନର୍ଥ, ତଳ ସାଇଡ଼ଟା କ'ଣ ସାଉଥ। ଓକେ, ଏବେ ବୁଝିପାରିଲ ନର୍ଥ ପୋଲ୍ କେଉଁଟା, ସାଉଥ ପୋଲ୍ କେଉଁଟା? ଏଇଟା ହେଲା ନର୍ଥ ପୋଲ୍, ଉପର ତଳଟା ହେଲା ସାଉଥ ପୋଲ୍। ଏର ଆମର ୟା ଉପରକୁ ଯେଉଁ 23.5 ଡିଗ୍ରୀ ନର୍ଥ ଯେଉଁ ରେଖାଟା ଅଛି, ଏଇ ଲାଇନ୍ଟାକୁ କ'ଣ କୁହାଯାଏ? ଏକୁ କ'ଣ କୁହାଯାଏ ନା ଟ୍ରପିକ୍ ଅଫ୍ କ୍ୟାନ୍ସର କୁହାଯାଏ। ଏ ବାବଦରେ ଆମେ ପଢ଼ିବା। କେଉଁଠି ପଢ଼ିବା? ଆମେ ଯେତେବେଳେ ଇଣ୍ଡିଆନ୍ ଜୋଗ୍ରାଫି ପଢ଼ିବା, ସେଠି ଫାର୍ଷ୍ଟ ଚାପ୍ଟର ଆମେ ଯେବେ ପଢ଼ିବା, ସେଠି ଆମେ ଯେଉଁ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ପଢ଼ିବା, ସେଇଠି ଆମେ ଟୋଟାଲ୍ ଲାଟିଚ୍ୟୁଡ଼୍ କେତେଟା, ଟୋଟାଲ୍ ଲଙ୍ଗିଚ୍ୟୁଡ଼୍ କେତେଟା, ସବୁ ଡିଟେଲ୍ସରେ ପଢ଼ିବା। ଓକେ, କିନ୍ତୁ ଟିକେ ସମୟ ଲାଗିବ। ଆଉ ଯେହେତୁ ଆଜି ଆମେ ଖାଲି ୱାର୍ଡ଼ଟାକୁ ତୁମକୁ ବୁଝାଇବା ପାଇଁ ଚାହୁଁଛି, ତ ବୁଝିବାକୁ ଟିକେ ଚେଷ୍ଟା କର। ଆମର ଉପରକୁ ଗୋଟେ ଅଛି 23.5 ଡିଗ୍ରୀ, 23 ଡିଗ୍ରୀ ପଏଣ୍ଟ ହାଫ୍ ଡିଗ୍ରୀ ଗୋଟେ ଅଛି, ଯିଏକି ସେ ଲାଇନ୍ର ନାଁ କ'ଣ? ଯେମିତି ତୁମ ନାଁ ଗୋଟେ ଗୋଟେ ଅଛି, ସେଇଭଳିଆ ସେ ଲାଇନ୍ର ନାଁ କ'ଣ? ଟ୍ରପିକ୍ ଅଫ୍ କ୍ୟାନ୍ସର କୁହାଯାଏ। କ'ଣ କୁହାଯାଏ? Tropic of Cancer. Same to same, ଉପରକୁ ସିନା ଉପରକୁ ଯାହା ବି ଯିବ ନର୍ଥ ହେଇକି ଯିବ, ତଳକୁ ଯାହା ଆସିବ ସାଉଥ୍ ହେଇକି ଆସିବ। ଦେନ୍ 23.5 ଡିଗ୍ରୀ ସାଉଥ୍ କହିଲେ ସେ ଯେଉଁ ଲାଇନ୍ଟା, ଏଇ ଯେଉଁ 23.5 ଡିଗ୍ରୀ ସାଉଥ୍ ଯେଉଁ ଲାଇନ୍ଟା, ଏଇ ଲାଇନ୍ଟାର ନାଁ ବି ଅଛି ତୁମ ଭଳିଆ, ତୁମର ଯେମିତି ସବୁ ଗୋଟେ ନାଁ ଅଛି, ସେଇଭଳିଆ ଏ ଲାଇନ୍ର ନାଁ କ'ଣ ନା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। କ'ଣ? Tropic of Capricorn. ଦେନ୍ ଉପରକୁ ସେଇଭଳିଆ ଏଇଟା ପୁଣି 23.5 ଡିଗ୍ରୀ ମିଶାଇଦେବ, କେତେ ହେଲା? 66 ଡିଗ୍ରୀ ହାଫ୍ ଅଛି, ଯେ ଆର୍କଟିକ୍ ସାର୍କଲ୍ କୁହାଯାଏ। ତଳଟାକୁ ବି ଆଣ୍ଟାର୍କଟିକ୍ ସାର୍କଲ୍ ମଧ୍ୟ କୁହାଯାଏ। ଓକେ, ଏଇ ଲାଇନ୍ଟା ଜାଣିଲ। କିନ୍ତୁ ଆମର ଜାଣିବାର କ'ଣ ଅଛି? ଯେହେତୁ ଟ୍ରପିକାଲ ମନସୁନ୍ ବୁଝିବା, ସେଇଟା ଆମର କେଉଁଠି ଅଛି ନା ଏଇ ଯେଉଁ ଇକ୍ୱେଟର ଆଉ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର ହେଲା, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ମଝିର ଯେଉଁ ଏଇ ପାର୍ଟ, ଏଇ ଯେଉଁ ଏରିଆଟାକୁ, ଏଇ ଏରିଆକୁ କ'ଣ କୁହାଯାଏ? ଟ୍ରପିକାଲ ଜୋନ୍ ବୋଲି କୁହାଯାଏ। କେଉଁ ଏରିଆଟାକୁ? ଏଇ ଏରିଆଟାକୁ ଟ୍ରପିକାଲ ଜୋନ୍ ବୋଲି କୁହାଯାଏ। ଏଇ ଦୁଇଟା ଲାଇନ୍ ଯୋଡ଼ିକି ଯେଉଁ ଏରିଆଟା ଆମର ଏଇ ତିଆରି ହେଲା, ଏଇ ଲାଇନ୍ଟାକୁ ଟ୍ରପିକାଲ ଜୋନ୍ କୁହାଯାଏ। ଆଉ କ'ଣ ତାକୁ କୁହାଯାଏ? ଏଇଠି ଦେଖ, ଲେଖା ହେଇଛି ଟୋରିଡ୍ ଜୋନ୍ ହେଲା। ଆଉ କ'ଣ କୁହାଯାଏ? ଟୋରିଡ୍ ଜୋନ୍ ବି କୁହାଯାଏ। ଉପର ଏଇ ପାର୍ଟଟାକୁ କ'ଣ କୁହାଯିବ ନା ଏଇ ପାର୍ଟକୁ ଟେମ୍ପରେଟ୍ ଜୋନ୍ ଯେଉଁଟା ଏଇଟା। ଓକେ, ମାନେ କ'ଣ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କଟିକ୍ ସାର୍କଲ୍, ମାନେ ଏଇଟା କ'ଣ କ୍ଲାଇମେଟ୍ ଅନୁଯାୟୀ ତାକୁ ଭାଗ କରାଯାଇଛି। ଓକେ, କ୍ଲାଇମେଟ୍ ଅନୁଯାୟୀ ଭାଗ କରାଯାଇଛି। ଟେମ୍ପରେଟ୍ ଜୋନ୍ ମଧ୍ୟ କୁହାଯାଏ। ତା ଉପରକୁ ଯେଉଁଟା ଏଇଟା ପୁଣି ଅଛି 66.5ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ନର୍ଥ ଯେଉଁ ଅଛି, ସେଟା ଫ୍ରିଜେଡ଼ ଜୋନ୍। ମାନେ ଏହା କାମ କ'ଣ? ଟରିଡ୍ ଜୋନ୍ ବି ଜାଣିବା ତା ଅର୍ଥ କ'ଣ। ଟରିଡ୍ ଜୋନ୍, ଧର ଆମର ସୂର୍ଯ୍ୟଟା ସପୋଜ ଏଇଠି ଅଛନ୍ତି, ଆମର ସୂର୍ଯ୍ୟଟା ଏଇଠି ଥାନ୍ତି। ଓକେ, ଯେତେବେଳେ ସୂର୍ଯ୍ୟର କିରଣ ଯେଉଁ ମାନେ ଅଧିକ ସବୁ କିରଣ ଆସେ ହେଲା, ସୂର୍ଯ୍ୟର କିରଣ ଚାଲିଛି, ଚାଲିବା ଦ୍ୱାରା କ'ଣ ହେବା ନା ଏଇ ଡାଇରେକ୍ଟ କିରଣଟା ଏଇ ଏରିଆରେ ପଡ଼ୁଛି, ଏଇ ସର୍କଲ୍ ଭିତରେ ଆମର ଫାଷ୍ଟ କିରଣଟା ତାର ପଡ଼ୁଛି। ଯେହେତୁ ଏଇ ପାର୍ଟଟା ବହୁତ ଜୋର ଟିକେ ଗରମ ଥାଏ। ଓକେ, ଏଇ ଯେଉଁ ଟରିଡ୍ ଜୋନ୍ ବି ତାକୁ ସେଥିପାଇଁ କୁହାଯାଏ, କାହିଁକିନା ଏଠି ଟେମ୍ପରେଚରଟା ଟିକେ ହାଇ ଥାଏ, ସେଥିପାଇଁ କ'ଣ କୁହାଯାଏ? ଟରିଡ୍ ଜୋନ୍ ବୋଲି କୁହାଯାଏ। ଦେନ୍ ତା ଉପରକୁ ଅଛି କ'ଣ?
ତା ଉପରକୁ ହେଉଛି ଟେମ୍ପରେଟ୍ ଜୋନ୍। ଟେମ୍ପରେଟ୍ ନାଁ ଶୁଣି ଭାବିଛନ୍ତି ଏଠି ମାନେ ଏଠି ଅଧିକ ଉତ୍ତାପ ଅଛି, ନାହିଁ, ତାଠୁ ଟିକେ କମ୍। କାହାଠାରୁ? ଟରିଡ୍ ଜୋନ୍ ଠାରୁ। ୟାଠାରୁ ୟାର ଟେମ୍ପରେଚର୍ ଟିକେ କମ୍। ଓକେ, ତା ଉପରକୁ ଅଛି ଫ୍ରିଜିଡ୍ ଜୋନ୍। ଏଠି କ'ଣ ହେବ ନା ଆମର ବରଫ ଯେଉଁ ପଡ଼ିଥାଏ, ବରଫପାତ ହୁଏ। ଏଇଟା ହେଉଛି ସବୁବେଳେ ବରଫ ଆଇସ୍ ଏରିଆ ଯେଉଁ କହିତେ ଗଲେ, ଯେମିତିକି ଆମର ମନାଲି ଫନାଲି ଦେଖିଥିବ, ତ ସେଇ ଟାଇପ୍ର ଯେଉଁ ବରଫପାତ ହୁଏ, ଏ ଏରିଆଟା ହେଉଛି ଫ୍ରିଜିଡ୍ ଜୋନ୍। ସେଥିପାଇଁ ଫ୍ରିଜିଡ୍ ଜୋନ୍ ଏଇଥିପାଇଁ କୁହାଯାଏ କାହିଁକିନା ସେଠି ଆମର ବହୁତ କହିଲା ଭଳିଆ ଥଣ୍ଡା। ଓକେ, କାହିଁକିନା ଦେଖ, କିରଣଟା ଡାଇରେକ୍ଟ ଏଠି ପଡ଼ିବ, ତାପରେ ଏଠି ଅଳ୍ପ ପଡ଼ୁଛି, ଏଠି ଅଳ୍ପ, ତ ଏଠି ପୁରା ଅଳ୍ପ, ପୁରା ବହୁତ ଅଳ୍ପ ପଡ଼ୁଛି, ଯେହେତୁ ଗରମ, ଏଠି ଗରମ ସଂଖ୍ୟାଟା ଏଠି କମ୍। ତ ମୁଁ ଯଦି ଏବେ ବୁଝିପାରିଲେ ଟ୍ରପିକାଲ ମନସୁନ୍, ଏଇଟା ଯଦି ଆମେ ପଢ଼ିବା ଯେତେବେଳେ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼, ସେଠି ତୁମେ ପୁଣି ବୁଝିବ। କିନ୍ତୁ ଏଠି ଆମର ଏଇ ୱାର୍ଡ଼ଟା ବୁଝିପାରିଲ, ଟ୍ରପିକାଲ ମନସୁନ୍ କାହିଁକି କୁହାଯାଉଛି? କାହିଁକିନା ଏଇ ଏରିଆଟା ହେଉଛି ଟ୍ରପିକାଲ, ମାନେ ଏଠି ଏଇ ଏରିଆଟାକୁ କ'ଣ କୁହାଯାଏ? ଟ୍ରପିକ୍ ଅଫ୍ ଜୋନ୍ କୁହାଯାଏ। ଓକେ, କିନ୍ତୁ ଆମ ଓଡ଼ିଶା ସହିତ ୟାର ଲେନା ଦେନା କ'ଣ, ଏବେ ଟିକେ ଜାଣିବା ଓଡ଼ିଶା ସହିତ ତାର ସମ୍ପର୍କ କ'ଣ। ଏ ଦେଖ, ଆମର ଯେଉଁ ଭାରତ, ଏଟା ପୃଥିବୀ, ପୃଥିବୀର ଆମ ଭାରତଟା ଏଇ ଜାଗାରେ ଅଛି। ଓକେ, ଭାରତଟା କେଉଁ ଜାଗାରେ ଅଛି? ଏଇ ଜାଗାରେ ଅଛି। ଯେହେତୁ ଏଇ ଜାଗାରେ ଅଛି, ୟା ମଧ୍ୟରେ ପୁଣି ଆମ ଭାରତ ଏଇ ଜାଗାରେ ଅଛି, ଯିଏକି ଆମ ଭାରତକୁ ଏଇ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ କାଟିଥାଏ। ଓକେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆମ ଭାରତକୁ, ଭାରତ ମଝି ଦେଇକି ଯାଇଛି। ଦେଖିପାରୁଛ, ଏଇଭଳିଆ ଭାରତ ମଝି ଦେଇକି ଯାଇଛି। ସେଇ ଯେଉଁ ମଝି ଦେଇକି ଯାଇଛି, ତୁମକୁ ଏକ୍ଜାମ୍ରେ ପଚାରିଥାଏ, ଏଇ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁ ଭାରତର ମଝି ଦେଇକି ଯାଇଛି, ସେ କେଉଁ କେଉଁ ରାଜ୍ୟ, ଭାରତର କେଉଁ କେଉଁ ରାଜ୍ୟ ଦେଇକି ତୁମେ ପାସ୍ କରିଛି, ସେଇଟା ମୋତେ ତୁମେ କମେଣ୍ଟ ସେକ୍ସନ୍ର ଲେଖିକି ଦେବ। ଓକେ, କେଉଁ କେଉଁ ରାଜ୍ୟ ଦେଇକି ପାସ୍ କରିଛି, ତାକୁ ତୁମେ ମୋତେ କମେଣ୍ଟ ସେକ୍ସନ୍ରେ ତାର ଆନ୍ସର୍ଟା ଦେବ। କିନ୍ତୁ ମୁଁ ଫିର୍ ବି ତାର ଟ୍ରିକ୍ ଗୋଟେ କହିଦେଉଛି, ଗରମ ଜିପ୍ ଗରମ, ସରି, ଗରମ ଚାହିଏ ଜିପ୍ ତୁମ। ହେଲା, ତାର ଟ୍ରିକ୍ ଅଛି ଏଇଭଳିଆ, ଗରମ ଚାହିଏ ଜିପ୍ ତୁମ। କ'ଣ ଯାହା ବି ହଉ, ତୁମେ ମୋତେ ତା ଆନ୍ସର୍ଟା ତୁମେ ମୋତେ କମେଣ୍ଟ ସେକ୍ସନ୍ କହିବ। ତା ସହିତ ଯଦି ବି ତାପରେ ଯିଏ କହିବ, ତାର ସହିତ ମୁଁ ଯେଉଁ ଟ୍ରିକ୍ ସହିତ ବି ମୁଁ ତୁମକୁ ପରବର୍ତ୍ତୀ ସମୟରେ କହିଦେମି। କିନ୍ତୁ ତୁମେ ମୋତେ କମେଣ୍ଟ ସେକ୍ସନ୍ରେ ୟାର ଉତ୍ତରଟା ଦେବ। ଓକେ, ଦେଖ, ଏଇ ଟ୍ରପିକ୍ ଅଫ୍ କ୍ୟାନ୍ସରଟା, ଏଇ ଆମର ଏଇ ଲାଇନ୍ଟା ଯେଉଁଠିକି ଆମ ଭାରତ ମଝି ଦେଇକି ଯାଇଛି, ଏଇ ଜାଗାରେ ଆମ ଭାରତ ଅଛି। ପୁଣି ଭାରତ ମଧ୍ୟରେ କ'ଣ ଅଛି? ଆମର ଓଡ଼ିଶା ଅଛି। ଭାରତ ମଧ୍ୟରେ କ'ଣ ଅଛି? ଓଡ଼ିଶା ଅଛି। ଓଡ଼ିଶା କେଉଁଠି ଅଛି? ଆମର ଓଡ଼ିଶାଟା ଏଇ ଜାଗାରେ ଅଛି। ଓକେ, ଭାରତ ମଧ୍ୟରେ ଓଡ଼ିଶାଟା ଅଛି, ଓଡ଼ିଶା ପୁଣି ଏଇ ଜାଗାରେ ଅଛି। ତ ଏଇ ଜାଗାରେ ଯେହେତୁ ଅଛି, ଆମର ଟେମ୍ପରେଚରଟା କ'ଣ ଟିକେ ତ ଅଧିକା ରହିବ, ଜାଣିପାରୁଥିବ, ହାଇ ଟିକେ ଟେମ୍ପରେଚର ରହିବ। କିନ୍ତୁ ସେଥିପାଇଁ ଆମ କ୍ଲାଇମେଟଟା ବି ଆମ ପ୍ରଭାବିତ ହେଉଛି। କିନ୍ତୁ ଏବେ ଜାଣିପାରିଲ ଆମ ଭାରତ କେଉଁଠି ଅବସ୍ଥିତ, ଦେଖିଲ। ସେଥିପାଇଁ ଆମେ କ'ଣ କହୁଛେ? Tropical monsoon type of climate. ଆମର କ'ଣ ଟ୍ରପିକାଲ ମନସୁନ୍ ଅଫ୍ କ୍ଲାଇମେଟ୍। କାହିଁକି? କାହିଁକିନା ଆମର ଏଇ ଜୋନ୍ ଭିତରେ ଯେହେତୁ ଆମେ ଆମର ଓଡ଼ିଶାଟା ପଡ଼ୁଛି, କାହିଁକିନା ଦେଖ, ଏ ଏରିଆ, ଏ ଏରିଆ, ଏଇ ଏରିଆ ଭିତରେ ଭାରତ, ଭାରତର ପୁଣି ତଳ ଆଡ଼କୁ ଦେଖିଥିଲେ ଆମ ଓଡ଼ିଶା ପଡ଼ୁଛି। ଓଡ଼ିଶାଟା କେଉଁ ଜୋନ୍ ଭିତରେ ପଡ଼ୁଛି? ଏଇ ଜୋନ୍ ଭିତରେ ପଡ଼ୁଛି। ସେଥିପାଇଁ କ'ଣ କୁହାଯାଏ? Tropical monsoon type of climate ଆମର। ଏବେ ବୁଝିପାରିଲ ଟ୍ରପିକାଲ ମନସୁନ୍ କ'ଣ ପାଇଁ କୁହାଯାଏ? କାହିଁକିନା ଆମେ ତାର ଜୋନ୍ ଭିତରେ ଆମ ଓଡ଼ିଶାଟା ଆସୁଛି। The weather it's Odisha great influence ହୁଏ। କାହା ଦ୍ୱାରା ପ୍ରଭାବିତ ହୁଏ? ଆମ ସମୁଦ୍ର ଦ୍ୱାରା ପ୍ରଭାବିତ ହୁଏ। ଆମର କ୍ଲାଇମେଟଟା, ଓଡ଼ିଶାର କ୍ଲାଇମେଟଟା ସମୁଦ୍ର ଦ୍ୱାରା ପ୍ରଭାବିତ ହୋଇଥାଏ। କାହିଁକି ପ୍ରଭାବିତ ହୁଏ? ଦେଖ, ଆମର ସମୁଦ୍ର ଧର ଗୋଟେ ସପୋଜ ଏଠି ଏଇ ଏରିଆରେ ବାଲି ଅଛି। ଓକେ, ଏଇଠି ଆମର କ'ଣ ଅଛି? ସମୁଦ୍ର ଅଛି। ଓକେ, ଗରମ ହେଲା, ଗରମ ହେବା ଦ୍ୱାରା କ'ଣ ବାଲିଟି ବି ତାତିଥାଏ ଜୋର କରି, ଆଉ ଗରମ ପାଣି ବି ତାତିଥାଏ। କିନ୍ତୁ ଯେତେବେଳେ ଗରମ କମିଯାଏ, ବାଲିଟି ବି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଏ। ଓକେ, କିନ୍ତୁ ପାଣିଟି ସାଙ୍ଗେ ସାଙ୍ଗେ ଥଣ୍ଡା ହୋଇ ନଥାଏ, ପାଣିଟି ଧୀରେ ଧୀରେ ଥଣ୍ଡା ହୋଇଥାଏ। ଯାହାଦ୍ୱାରା କି ଆମର ଯେହେତୁ କୋଷ୍ଟାଲ ଏରିଆ, ଆମର ଭାରତ, ଦେଖ, ଆମର ଭାରତର ଏଇଟା ଧର ବେ ଅଫ୍ ବେଙ୍ଗଲ ହେଲେ, ଓକେ, ଏଇଟା ଧର ବେ ଅଫ୍ ବେଙ୍ଗଲ, ଆମର ଓଡ଼ିଶାଟା କେଉଁଠି ଅଛି? ଏଇ ଜାଗାରେ ଆମ ଓଡ଼ିଶାଟା ରହୁଛି। ତ ଆମର କ'ଣ ମାନେ କୋଷ୍ଟାଲ ଏରିଆ, ଯେହେତୁ ଆମ ସମୁଦ୍ର ତଟ ପାଖର, ସମୁଦ୍ର ଶ୍ରେଣୀ ବାଲି ଧର ଥଣ୍ଡା ହେଉଥିବ, ଏପଟ ଥଣ୍ଡା ଲାଗିଲା ସହିତ ପାଣି ବି ଆମର ଗରମ ଥିବ, ପାଣି ବି ଧୀରେ ଧୀରେ ଥଣ୍ଡା ହେଉଥିବ, ପାଣି ଧୀରେ ଧୀରେ ଥଣ୍ଡା ହେଉଛି, ବାଲି ପୁରା ଦେଖ, ବାଲିଟା ଜଲ୍ଦି ଥଣ୍ଡା ହେଉଛି, ବାଲି ପାଣି ଧୀରେ ଧୀରେ ଥଣ୍ଡା ହେଉଛି। ତ କ୍ଲାଇମେଟ୍ ଆମର ଏଇ ସମୁଦ୍ର ପାଖରେ ଆମର ଯେହେତୁ ଆମର ଓଡ଼ିଶାଟି ଅବସ୍ଥିତ, ତ ଏଇ ସମୁଦ୍ର କାରଣରୁ ଆମର କ୍ଲାଇମେଟ୍ଟା ଟିକେ ଚେଞ୍ଜେସ୍ ପ୍ରଭାବିତ ଆମକୁ କରିଥାଏ। ସମୁଦ୍ର ବାତାବରଣ ଆମକୁ ଆମର କ୍ଲାଇମେଟ୍ଟାକୁ ମାନେ ପରିବର୍ତ୍ତନ କରିବାରେ ହେଲ୍ପଫୁଲ୍ କରିଥାଏ, ବୁଝିଲେ? ଏଇ ଯେଉଁ proximity of to the sea, ଆମର ସମୁଦ୍ର କୂଳବର୍ତ୍ତୀରେ ଯେହେତୁ ଆମେ ରହୁଛନ୍ତି, ଆମର ମାଟି ବାଲି ବି ଧର ଥଣ୍ଡା ହେଇକି ଟିକେ ଥଣ୍ଡା ଲାଗିଲା ବେଳକୁ ପାଣିର ବି ଗରମ ହେବା ଆସୁଥିବ, କାହିଁକିନା ପାଣି ଟିକେ ଜଲ୍ଦି ଥଣ୍ଡା ହୁଏନି। ଓକେ, ଏବେ ବୁଝିପାରିଲ କାହିଁକି ଆମ ସମୁଦ୍ରଟା ହିଁ ଆମକୁ ପ୍ରଭାବିତ କରିଥାଏ ଆମର ୱେଦରର ପରିବର୍ତ୍ତନରେ, ହେଲା, କ୍ଲାଇମେଟ୍ରେ। ଏହା ଦ୍ୱାରା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟଟା କେଉଁଟା? ଟ୍ରପିକାଲ ମନସୁନ୍ ଅଫ୍ କ୍ଲାଇମେଟ୍ଟା ତୁମେ ମନେ ରଖିଥିବ। ଆମର ଓଡ଼ିଶାର କ୍ଲାଇମେଟ୍ଟା କେଉଁ ଭଳିଆ ନା tropical monsoon of climate. Okay, ଏଇଥିପାଇଁ ତ ମୁଁ ଡାଇଗ୍ରାମ ମାଧ୍ୟମରେ କହୁଛି, କାହିଁକିନା ମୁଁ ଏଠି ଗାରେ ପକେଇଲେ ମେଞ୍ଚେ ଗାରେ ପକେଇଥାନ୍ତି, ସେଟା କିଛି ନାହିଁ। ଡାଇଗ୍ରାମ ତୁମେ ଦେଖିକି ପଢ଼ିଲେ ତ ମୁଁ ଏଇ ଖାଲି ଥିଓରି କହିଦେଇ ପଳେଇଥାନ୍ତି, କିନ୍ତୁ ତୁମକୁ ଟିକେ ମନେ ରଖିବା ପାଇଁ, ବୁଝିବା ପାଇଁ ତୁମ କନସେପ୍ଟ ଉପରେ କ୍ଲାରିଟି ଆସିଥାନ୍ତାନି। କିନ୍ତୁ ଯେହେତୁ ଦେଖିଲ ଟ୍ରପିକାଲ ମନସୁନ୍ କାହିଁକି, କାହିଁକିନା ଆମର ଏଇ ଯେଉଁ ଇକ୍ୱେଟର ଦେଖିଲ ନିଜେ, ଏଇ ତା ଉପର ଲାଇନ୍ ଏଇ ଏରିଆଟାକୁ ଟ୍ରପିକାଲ ଜୋନ୍ କୁହାଯାଏ। ତ ଏଇ ଏରିଆ ଭିତରେ ଆମ ଓଡ଼ିଶା ପଡ଼ିଥିବାରୁ ଆମର କ୍ଲାଇମେଟ୍ଟା ବି ଆମର ସମୁଦ୍ର ଦ୍ୱାରା ପ୍ରଭାବିତ ହୋଇଥାଏ। ଆଉ ପ୍ରଭାବିତ ହୋଇଥିବାରୁ ଆମକୁ କ'ଣ କୁହାଯାଏ ନା ଆମ କ୍ଲାଇମେଟ୍ଟା ହେଉଛି ଟ୍ରପିକାଲ ମନସୁନ୍ କ୍ଲାଇମେଟ୍। ଓକେ, ମେନଲି ଆମ ଓଡ଼ିଶାରେ ମେନଲି କେତେ ପ୍ରକାର ତୁମେ ସିଜିନ୍ ଆମେ ତ ଜାଣିଛନ୍ତି, ସିଜିନ୍ ତ ଆମର ଛଅ ପ୍ରକାର ଋତୁ ଅଛି। କିନ୍ତୁ ଆମକୁ ଫିଲ୍ କେତେ ପ୍ରକାର ତୁମେ ଫିଲ୍ କର? ମେନଲି ଆମେ ଫିଲ୍ କ'ଣ କରନ୍ତି? ଗରମ ଫିଲ୍ କରନ୍ତି, ଶୀତ ଫିଲ୍ କରନ୍ତି, ବର୍ଷାଟା ଫିଲ୍ କରନ୍ତି। ଆଉ କିଛି ଋତୁ ଫିଲ୍ କରିପାର କି ନାହିଁ? ଦେଖ, ଗ୍ରୀଷ୍ମ, ବର୍ଷା, ଶରତ କ'ଣ ଫିଲ୍ କରିପାର? କରିପାର ନା। ବସନ୍ତ କ'ଣ ଏତେ ଫିଲ୍ କରିବେ? ଫିଲ୍ କରିବେନି। ଗ୍ରୀଷ୍ମ ସେଇଭଳିଆ। କାରଣ ଆମେ ମେନଲି କେତେଟା ସିଜିନ୍ ଆମେ ଫିଲ୍ କରିପାରନ୍ତି? ମାତ୍ର ତିନୋଟି ସିଜିନ୍ ଫିଲ୍ କରିପାରନ୍ତି। କ'ଣ କ'ଣ? ଗ୍ରୀଷ୍ମ, ବର୍ଷା, ଶୀତ। ଓକେ, ସମର ସିଜନ୍, ଆମ ଓଡ଼ିଶାର ସମର ସିଜନ୍ ବାବଦରେ ଏବେ ଦେଖିବା। ଦେଖ, the summer season Odisha start, ଓଡ଼ିଶାରେ କେବେଠୁ ଷ୍ଟାର୍ଟ ହୁଏ? ଏଇ ମାର୍ଚ୍ଚ ମାସରୁ ଆରମ୍ଭ କରିକି ଜୁନ୍ ମାସ ପର୍ଯ୍ୟନ୍ତ ଆମର ସମର ସିଜନ୍ଟା ଆମର ଚାଲିଥାଏ। ତୁମକୁ ମେ ବି ଏକ୍ଜାମ୍ରେ ପଚାରିପାରେ, ଟାଇମିଂଟା ପଚାରିପାରେ, କେଉଁ କେଉଁ ରେଞ୍ଜ ଭିତରେ ଆସିଥାଏ। ମେନଲି ଆମେ ଜାଣିଥାଉ ନର୍ମାଲି ମାର୍ଚ୍ଚ ମାସରୁ ଜୁନ୍ ମାସ ଭିତରେ। କାହିଁକି ଏଇଟା କେମିତି ମନେ ରଖିବ? ଦେଖ, ଏଇ ଜୁନ୍ ମାସ ବର୍ତ୍ତମାନ ଧର ଏଇ ଜୁନ୍ ମାସ ଚାଲିଛି, ଏଠି କ'ଣ ରଜ ଟାଇମ୍ର ସମସ୍ତଙ୍କ ଘରକୁ ବନ୍ଧୁ ଆସେ, କ'ଣ ଯାଏ? ପଣସ ଥାଏ। ପଣସ କେମିତି ପାଚିବ? ସିନା ଅତିରିକ୍ତ ଗରମ ହେଲେ ସିନା ପଣସ, ଆମ୍ବ ପଣସ ପାଚିବ। ପାଚିଲେ ସିନା ତୁମ ନାନୀ ଘରକୁ ଯିବ। ଆଉ ତ ଗରମ ନହେଲେ କେମିତି ହେବ? ଶୀତର ଥୋଡ଼ି ନା ସେ ପାଚିଯିବ। ତ ସେଥି ଟାଇମ୍ ମନେ ରଖ, ରଜ ଟାଇମ୍ରେ ଯେଉଁ ପଣସ, ଆମ୍ବ ପଣସ ଥାଏ, ତ ସେ ଖରାର କ'ଣ ଅତିରିକ୍ତ ପାଚିଥାଏ। ଦେଖ, ସମୟ ଅନୁଯାୟୀ ମାନେ ଋତୁ ଅନୁଯାୟୀ ଫଳପତ୍ର, ଗଛ ଫଳ ସବୁ ହୋଇଥାଏ। ତ ଧୀରେ ଧୀରେ ସିଏ ବି ପାଚିଥାଏ। ତ ଏଇଟାକୁ ବି ମନେ ରଖ। ଆମର ତୁମକୁ ଯଦି ଏକ୍ଜାମ୍ରେ ପଚାରିବା ଟାଇମିଂ ପିରିୟଡ଼ କେତେ, ମାର୍ଚ୍ଚରୁ ଜୁନ୍ ମସିହା ପର୍ଯ୍ୟନ୍ତ, ଜୁନ୍ ପର୍ଯ୍ୟନ୍ତ ଆମର ସମର ସିଜନ୍ଟା ମେ ବି କହୁଛି ପଡ଼ିଥାଏ। ଓକେ, ମାର୍ଚ୍ଚରୁ ଜୁନ୍ ମସିହା, ଜୁନ୍ ପର୍ଯ୍ୟନ୍ତ। Okay, then the temperature of is quite high during this season. ଏଇ ସମୟରେ ଆମର ଟେମ୍ପରେଚରଟା ନର୍ମାଲ ତ ହାଇ ରୁହେ ନା। The maximum temperature of Odisha during summer season above 40 degree Celsius. Normally 40 degree Celsius ଉପରେ ଆମର ସମରରେ ଆମର କ'ଣ ଟେମ୍ପରେଚରଟା ଅଧିକ ଥାଏ। ନର୍ମାଲି 40 ଡିଗ୍ରୀ ଉପରକୁ ଥାଏ। କିନ୍ତୁ ଆମର ଓଡ଼ିଶା ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଆମର ରହିଲା, ଓଡ଼ିଶାର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ, ଓକେ, ମାନେ ୱେଷ୍ଟର୍ଣ୍ଣ କୋଉଟା ଦିଗ ଜାଣିଛ? ଏଇପଟ ଇଷ୍ଟ, ଏଇଟା ହେଲା ଇଷ୍ଟ, ଏଇଟା ହେବ ୱେଷ୍ଟ। ଓକେ, ଏଇ ଯେଉଁ ଏଇପଟ ଡିଷ୍ଟ୍ରିକ୍ଟଟା ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ, ଲାଇକ୍ ଯେପରିକି ସୁନ୍ଦରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ, ଏ କ୍ଷେତ୍ରରେ ଏଇ ଯେଉଁ ଏରିଆ କିଛିଟା ଡିଷ୍ଟ୍ରିକ୍ଟ କହିଲି, ଏଥିରେ କ'ଣ ନା ଆମର ମ୍ୟାକ୍ସିମମ୍ ଟେମ୍ପରେଚର ହୋଇଥାଏ ନର୍ମାଲି ଆମର ମାନେ ଅଦର ଡିଷ୍ଟ୍ରିକ୍ଟ ତୁଳନାରେ। ଓକେ, ଏଇ ଡିଷ୍ଟ୍ରିକ୍ଟର ଅଧିକ ଟେମ୍ପରେଚର ହୋଇଥାଏ, ପାଖାପାଖି କେତେ? 40ରୁ 46 ଡିଗ୍ରୀ ପାଖାପାଖି ଏଥିରେ ବର୍ଷକୁ ମାନେ କ'ଣ ଟେମ୍ପରେଚର ହୁଏ। ଆଉ ମଝିରେ ମଝିରେ ବି ୟା ଟେମ୍ପରେଚର ଆହୁରି ଅଧିକ ହୋଇଯାଏ। ଓକେ, ଏବେ ବୁଝିପାରିଲ? ଏଥିରେ ଏଇଟାକୁ ମନେ ରଖିବ କେଉଁ କେଉଁ ଡିଷ୍ଟ୍ରିକ୍ଟରେ। ଦେଖ, ଏଥିରେ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ସବୁ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ। ଓକେ, କଳାହାଣ୍ଡି ଆଉ ହେଉଛି ମୟୂରଭଞ୍ଜ। ଦେନ୍ ତାପରେ ହେଲା ରେନି ସିଜିନ୍। ରେନି ସିଜିନ୍ କ'ଣ ନା ଏଇଟା ବର୍ଷା ଋତୁ, ଏଟା ଆମେ ଫିଲ୍ କରିପାରନ୍ତି। ମେନଲି ଆମେ ତ ତିନିଟା ଋତୁ ଫିଲ୍ କରନ୍ତି ନା, ଗ୍ରୀଷ୍ମ, ବର୍ଷା, ଶୀତ। Okay, the rainy monsoon region of Odisha, ଏଟା ଖେଳ କେବେ ଷ୍ଟାର୍ଟ ହୁଏ? ଦେଖ, ଗରମ ହେଲା, ଗରମ ଛାଡ଼ିଲା କେବେ? ଜୁନ୍ ମାସ ଧର ତୁମେ ଛାଡ଼ିଲା ଗରମ, ତାପରେ ଆର ମାସରୁ କ'ଣ ହେବ? ଜୁଲାଇ ମାସରୁ ବର୍ଷା ଷ୍ଟାର୍ଟ ହେବ। ଓକେ, ଜୁଲାଇରୁ ମିଡ଼ ଅକ୍ଟୋବର ପର୍ଯ୍ୟନ୍ତ ପାଖାପାଖି ଲାଷ୍ଟ ଟିଲ୍ ମିଡ଼ ଅକ୍ଟୋବର ପର୍ଯ୍ୟନ୍ତ ଆମର ବର୍ଷା ଋତୁ ଚାଲିଥାଏ। ଓକେ, ବର୍ଷା ଗ୍ରୀଷ୍ମ ଆଗେ ଗରମ ବାମ୍ଫିଲା ପକେଇ, ତାପରେ ଦେଖ ତୁମେ ବି ମାର୍କ କରିଥିବ। ଦେଖ, ଏକୁ ତମେ ପ୍ରାକ୍ଟିକାଲି ବୁଝିବାକୁ ଚେଷ୍ଟା କର। ଓକେ, ଖାଲି ବହି ଭଳିଆ ଘୋଷି ପକେଇଲେ ଗାଈ ଗୋରୁ ଭଳିଆ ସେ ପାଠଟା ଅଳ୍ପ ଦିନ ମନେ ରୁହେ। ତମେ ଇମାଜିନ୍ କର, ଯେତେବେଳେ ବର୍ଷା ଯେଉଁଦିନ ତମେ ମାର୍କ କରିଦେଇ, ଧର ବର୍ତ୍ତମାନ ଗରମ ଟାଇମ୍ ଚାଲିଛି, ଯେତେବେଳେ ଅଧିକ ଗରମ ହେଉଛି, ତମେ ଦେଖୁଥିବ 2-4 ଦିନ ଦେଖ ଜୋରସେ ଯଦି ଗରମ ହେଲା, ତାପରଦିନ କ'ଣ ହେଉଛି? ବର୍ଷା ହେଉଛି କି ନାହିଁ? ଲଘୁଚାପ ହଉ କି ଯାହା ବି ହଉ, ବର୍ଷା ହେଉଛି କି ନାହିଁ? ବର୍ଷା ହେଉଛି। ସେଇ ଟାଇପ୍ର ଗ୍ରୀଷ୍ମ ଋତୁ ଆଇଲା, ସେଟା ଯେମିତି ହେଉଛି। ତାପରେ ଧର ଏଇଟା ଗ୍ରୀଷ୍ମ ଋତୁ ଆଇଲା, ଗ୍ରୀଷ୍ମ ଋତୁରେ ବହୁତ ଗରମ ହେଲା ହେଇ ହେଇ, ତାପରେ ଯେମିତି ଆମେ ନର୍ମାଲି 2-3 ଦିନ ଗରମ ହେଲା, ତାପର ଦିନକୁ କ'ଣ ବର୍ଷା ହେଉଛି। ତ ସେଇଟା ଗ୍ରୀଷ୍ମ ଋତୁ ପରେ କ'ଣ ଆସିବ? ବର୍ଷା ଋତୁ ଆସିବ। ଓକେ, ବର୍ଷା ଋତୁ କେବେ? ଗ୍ରୀଷ୍ମଟା ହେଲା ମାର୍ଚ୍ଚରୁ ଚାଲିଲା ଜୁନ୍ ମସିହା ପର୍ଯ୍ୟନ୍ତ। ଓକେ, ରଜଯା। ତାପରେ ହେଲା ଜୁଲାଇରୁ ମିଡ଼ ଅକ୍ଟୋବର ପର୍ଯ୍ୟନ୍ତ କ'ଣ ଚାଲିଲା ନା ବର୍ଷା ଋତୁ ଚାଲିଲା। ଏଇ ଦେଖିଥିବ ଏଇ କାଳୀପୂଜା ଅକ୍ଟୋବର ନଭେମ୍ବର ମାସରେ କ'ଣ ହୁଏ ଦେଖିଥିବ, ବେଶୀ କରି ଖାଲି ବନ୍ୟା ବାତ୍ୟା ବେଶୀ କରି ହୁଏ। କାଳୀପୂଜା ଟାଇମ୍ରେ କ'ଣ ହୁଏ? ବନ୍ୟା ବାତ୍ୟା ବେଶୀ ହୁଏ, ତୁମେ ସବୁ ଜାଣିଛ। ସେଇ ଟାଇପ୍ର ସେଟା ମନେ ଅକ୍ଟୋବର ମସିହା ପର୍ଯ୍ୟନ୍ତ, ଅକ୍ଟୋବର ମାସ ପର୍ଯ୍ୟନ୍ତ କ'ଣ ହୁଏ ନା ବର୍ଷା ଋତୁଟି ଚାଲିଥାଏ। ମାନେ ଆଭରେଜ୍ ଦେଖିତେ ଗଲେ ଆନୁଆଲି ବର୍ଷା କେତେ, rainfall in the state about କେତେ ନା 150 150 ସେଣ୍ଟିମିଟର ପର୍ଯ୍ୟନ୍ତ ଆନୁଆଲି ବର୍ଷା ଆମର ହୋଇଥାଏ। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଆମକୁ ମନେ ରଖ କ'ଣ, Odisha receive more rainfall in a year. ବେଶୀ କରି ବର୍ଷା ଆମର କେଉଁଠି ଦେଖିବାକୁ ମିଳିଥାଏ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବେଶୀ ବର୍ଷା ହୋଇଥାଏ। କେଉଁଠି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବେଶୀ ବର୍ଷା ହୋଇଥାଏ। ଓକେ, ଯେପରି ଏପଟରେ ଯେମିତି କହିଲି ତୁମକୁ, ଏଟା ମନେ ରଖିଥିବ କ'ଣ କହିଲି, ସମଟା କହିଲି ତ ସୁନ୍ଦରଗଡ଼, ସମ୍ବଲପୁର। ଦେଖ ମୟୂରଭଞ୍ଜ ଏଠି ବି ଅଛି, କେଉଁଟା ବେଶୀ ଗରମ ବି ହୁଏ, ତା ସହିତ ବର୍ଷା ବି ସେଠି ହୁଏ। ଓକେ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଆଉ କ'ଣ କହିଲେ ମୟୂରଭଞ୍ଜ। ଦେଖ, ଏଠି ଯେହେତୁ ଏଇଟା ଗୋଟିକିଆ ଅଛି, ଏଇଟା ବି ମନେ ରଖିବ, ମୟୂରଭଞ୍ଜ ହେଉଛି, ଏଥିରେ ମୟୂରଭଞ୍ଜ ବି ଅଧିକା ବର୍ଷା ହୁଏ। Then south west monsoon head is its way in the beginning of June, by July whole of the state under influence. ଦେଖ, ଆମର ଯେଉଁ ମ୍ୟାପ୍ ଦେଖିତେ ଗଲେ କହିଥିଲି ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ। ଓକେ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍। ଓକେ, ଦେଖ, ଆମର ନର୍ମାଲି ଦେଖିତେ ଗଲେ କ'ଣ ନା ଆମର ଯେଉଁ ଲଘୁଚାପ, ଆମର ଯେଉଁ ବର୍ଷାଟା ଷ୍ଟାର୍ଟ ହୁଏ, ଆମେ ଜାଣିଲେ କେବେ? ଜୁଲାଇ ମାସରୁ ଷ୍ଟାର୍ଟ ହେଉଛି, କିନ୍ତୁ ଜୁନ୍ ମାସରୁ ସେ ଷ୍ଟାର୍ଟ ହୁଏ, କିନ୍ତୁ ଆରମ୍ଭ ପୁରା ବ୍ୟାପିଯାଏ କେବେ? ହୋଲ୍ ଟୋଟାଲ୍ ଉପରେ ଦେଖିତେ ଗଲେ ଜୁଲାଇ ମାସରୁ ବସିକି ବର୍ଷାଟା ଚାଲି ଧୁମ୍ ଧନାଧନ କରିକି ଗାଜୁଥାଏ, ହେଲା। କିନ୍ତୁ ଜୁନ୍ ମାସରୁ ଆରମ୍ଭ ହୁଏ। କେଉଁ ସାଇଡ଼୍ରୁ ଆରମ୍ଭ ହୁଏ? କେଉଁ ଟାଇପ୍? ଏଇ ସାଇଡ଼୍ରୁ ଆମର ବର୍ଷାଟା ଆମର ଷ୍ଟାର୍ଟ ହୋଇକି ଟୋଟାଲ୍ ଓଡ଼ିଶାକୁ ସେ କ୍ୟାପଚର୍ କରିଥାଏ। ଏଇ ସାଇଡ଼୍ଟା କ'ଣ? ସାଉଥ୍ ୱେଷ୍ଟ ସାଇଡ଼୍। କେଉଁ ସାଇଡ଼୍? ସାଉଥ୍ ୱେଷ୍ଟ ସାଇଡ଼୍ରୁ ମନସୁନ୍ଟା ଆମର ଷ୍ଟାର୍ଟ ହୁଏ, ଆରମ୍ଭ ହୁଏ। ଆରମ୍ଭ ହେଇକି ଜୁନ୍ ମାସରୁ ଏଇ ସାଉଥ୍ ୱେଷ୍ଟ ସାଇଡ଼୍ରୁ ଆରମ୍ଭ ହେଇକି ଟୋଟାଲ୍ ହୋଲ୍ ଓଡ଼ିଶାକୁ, ସେଇଠୁ ଟୋଟାଲ୍ ହୋଲ୍ ଓଡ଼ିଶାକୁ ସେ କ'ଣ କରେ, ପୁରାପୁରି ବର୍ଷାରେ ଗାଜେଇ ପକେଇକି। ଓକେ, ଦେନ୍ ଆସିଲେ କ'ଣ ଆମେ ୟା ପରେ କ'ଣ ଦେଖିଥିବ କ୍ଲାଇମେଟ୍, ଏଇ ଯେଉଁ ଆମର କ'ଣ ଏଇ ଯେଉଁ ସାଇକ୍ଲୋନ୍। ଓକେ, ସାଇକ୍ଲୋନ୍, ଏଇ ସାଇକ୍ଲୋନ୍ଟା ବେଶୀ କ'ଣ ଏଇ ବର୍ଷା ଋତୁରେ ବର୍ଷା ହେଲେ ହିଁ ସାଇକ୍ଲୋନ୍ ଦେଖିତେ ମିଳେ, ଲଘୁଚାପ ବନ୍ୟା ହୁଏ। ତ ସାଇକ୍ଲୋନ୍ ଆମର ଏଇ ଟାଇମ୍ରେ ବେଶୀ ଷ୍ଟାର୍ଟ ହୋଇଥାଏ। ସାଇକ୍ଲୋନ୍ ଏବେ ଜାଣିବା, ଯେହେତୁ ପଢ଼ୁଛନ୍ତି, ସାଇକ୍ଲୋନ୍ଟା ବି ଏଇଠି କମ୍ପ୍ଲିଟ୍ କରିବା। ଦେଖ, coastal area of the state, coastal area ତ ଜାଣିଛ। ଧର ଏଇଟା ଆମର ବେ ଅଫ୍ ବେଙ୍ଗଲ ସପୋଜ ହେଲେ, ଦେଖ, ସପୋଜ ଦେଖ, ଏଇ କହିଦେଉଛି, ଧର ଏଇଟା ଆମର ଟିକେ ନ ଆଣିବା ଯାଏ ସେ ବୋର୍ଡ଼ଟା ହେବନି। ତ ଏଇଟା ଧର ଏଇଟା ଆମ ଓଡ଼ିଶା। ଓ ଏଇ ସାଇଡ଼୍ଟା କ'ଣ ଆମର ବେ ଅଫ୍ ବେଙ୍ଗଲ ଅଛି, ଏଇ ସାଇଡ଼୍ଟା ବେ ଅଫ୍ ବେଙ୍ଗଲ। ଓକେ, ଓଡ଼ିଶାର ଆମର ବେ ଅଫ୍ ବେଙ୍ଗଲ ଏପଟ ସାଇଡ଼୍ଟା। ଏଇ ବେଶୀ କରି କ'ଣ ନା ଆମର ଯେଉଁ ଆମ ଓଡ଼ିଶାଟା କ'ଣ ଗୋଟେ କୋଷ୍ଟାଲ ଏରିଆ, କ'ଣ କୋଷ୍ଟାଲ ଏରିଆ। ଦେନ୍ ଏଇ ଯେଉଁ କୋଷ୍ଟାଲ ଏରିଆ ପାଖାପାଖି ଆମର ଯେଉଁ ସାଇକ୍ଲୋନ୍ ବେଶୀ ଆମକୁ ଦେଖିବାକୁ ମିଳିଥାଏ। କାହିଁକି? ଆମର ବେଶୀ କରିକି ଜଣାପଡ଼େ, ଦେଖିବାକୁ ମିଳେ ଯେ କି ଆମର ଯେଉଁ ସାଇକ୍ଲୋନ୍ ଯେଉଁ ସବୁ ଷ୍ଟାର୍ଟ ହୁଏ ବେଶୀ କରି ବେ ଅଫ୍ ବେଙ୍ଗଲରୁ ଷ୍ଟାର୍ଟ ହୁଏ। ତୁମେ ସେଠି କହିବ କ'ଣ ଆର ସେପଟ ମାନେ ଅଲଗା ମହାସାଗର ହୁଏନି? ହୁଏ, କିନ୍ତୁ ବେଶୀ କରି ଦେଖାଯାଏ କେଉଁଠି? ଆମର ବେ ଅଫ୍ ବେଙ୍ଗଲରେ ବେଶୀ କରିକି ଆମକୁ ସାଇକ୍ଲୋନ୍ ଆମକୁ ଦେଖିବା ପାଇଁ ମିଳିଥାଏ। ଯେ କି ସାଇକ୍ଲୋନ୍ ତ ବେ ଅଫ୍ ବେଙ୍ଗଲ, ବେ ଅଫ୍ ବେଙ୍ଗଲ ନିକଟରେ କେଉଁଟା? ଓଡ଼ିଶା। ତ ଓଡ଼ିଶାରେ ବେଶୀ ତା'ର ପ୍ରଭାବ ପକାଇବ ନା। କିନ୍ତୁ ତମକୁ ଯଦି ଏକ୍ଜାମ୍ରେ ପଚାରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଓକେ, ଏଇଟା ସାଇକ୍ଲୋନ୍ ବାବଦରେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁଟା? ଯେ କି ଆମର ମୁଁ କହିଥିଲି, ଧର ଏଇଟା ହେଲା ଆମର ପୃଥିବୀ, ଯେଉଁ କହିଥିଲି ପୃଥିବୀ କହିଥିଲି, ପୃଥିବୀର ଉପର ଯେଉଁ ତାକୁ ଇକ୍ୱେଟର ଯେଉଁ ଦୁଇ ଭାଗରେ ବିଭକ୍ତ କଲା। ଓକେ, ଦୁଇ ଭାଗରେ ବିଭକ୍ତ କଲା ପରେ ଉପର ପାର୍ଟଟା କ'ଣ ନର୍ଥ କହିଥିଲି, ତଳ ପାର୍ଟଟା କ'ଣ କହିଥିଲି? ସାଉଥ୍ କହିଥିଲି ନା। ଓକେ, ଏ ଯେଉଁ ନର୍ଥ ପାର୍ଟରେ, ନର୍ଦର୍ନ ହେମିସ୍ଫିୟରରେ ଯେଉଁ ଆମର ହୋଇଥାଏ, ତ ମୁଁ ଯଦି ଏକ୍ଜାମ୍ରେ ପଚାରେ ମନେ ରଖିଥାଅ, ଟୋଟାଲ୍ ଏଇଟା ମାନେ ଓଭରଅଲ୍ କଥା ମୁଁ କହୁଛି। ଟୋଟାଲ୍ ଉପରେ କହିତେ ଗଲେ ନର୍ଦର୍ନ ହେମିସ୍ଫିୟରରେ ଯେଉଁ ସାଇକ୍ଲୋନ୍ ସୃଷ୍ଟି ତିଆରି ହୋଇଥାଏ, ତାର ଗତି କେଉଁ ଆଡ଼େ ନା ଆଣ୍ଟି କ୍ଲକ୍ ୱାଇଜ୍ ସେ ବୁଲିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ଭଲସେ ମନେ ରଖିବ। ଓକେ, ତାର ମୁଭିଂ କେଉଁ ଭଳିଆ? ନର୍ଦର୍ନ ହେମିସ୍ଫିୟର ଯେଉଁ ବୁଲିଥାଏ, ମାନେ ଆମର ସାଇକ୍ଲୋନ୍ ହୋଇଥାଏ, ତାର ଗତି କେଉଁ ଭଳିଆ? Anti clock wise. Anti clock wise ମାନେ ଘଡ଼ିର ଉଲ୍ଟା ଦିଶା, ମାନେ ଏଇ ଟାଇପ୍ର ବୁଲୁଥାଏ। ଓକେ, ଆମର ଘଡ଼ି କେମିତି ବୁଲେ? 1 2 3 4 କରି 5 ଏଇ ଟାଇପ୍ର ବୁଲେ। ଘଡ଼ିଟା କେମିତି ବୁଲେ? ଏମିତି ବୁଲେ, ଏଇଭଳିଆ ବୁଲେ ଏଇ ଡାଇରେକ୍ସନରେ। ତ ଏଇ ଡାଇରେକ୍ସନଟା କ'ଣ? କ୍ଲକ୍ ୱାଇଜ୍। ଆଉ ଆଣ୍ଟି କ୍ଲକ୍ ୱାଇଜ୍ କେଉଁଟା? ଏମିତି ଏମିତି ଉଲ୍ଟା ବୁଲିବ। ଓକେ, ଯେଉଁଟାକି ନର୍ଦେନ୍ ହେମିସ୍ଫିୟର ତାର ଯେଉଁ ସାଇକ୍ଲୋନ୍ ସୃଷ୍ଟି ହୁଏ, ତାର ଗତି କେଉଁ ଭଳିଆ? ଏଇ ଦେଖ, ଏଇ ଧର ବୁଲୁଛି, ଏଇଟା କେମିତି ବୁଲୁଛି? ଏମିତି ଏମିତି ବୁଲୁଛି ନା? ତ ଏଇଭଳିଆ ବୁଲୁଛି। ତ ଏଇଟା କେଉଁ କେଉଁ ଭାବ, ଇମାଜିନ୍ କର, ଏଇଟା ମେ ବି କେଉଁ କେଉଁ ସାଇଡ଼୍ରେ ହେଇଥିବ ନାକି ଏଇଟା northern hemisphere image. Okay, northern hemisphere image ଦେଖିପାରୁଥିବ, ଏଇଭଳିଆ ବୁଲୁଛି। ତ ଉଲ୍ଟା ଆଣ୍ଟି କ୍ଲକ୍ ୱାଇଜ୍, ତ ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ନର୍ଦେନ୍ ହେମିସ୍ଫିୟର। ଯଦି ସେ ଏମିତି ବୁଲୁଥାନ୍ତା କେମିତି? ଧର ସେ ଏମିତି ବୁଲୁଥାନ୍ତା, ଓକେ, ଏମିତି ବୁଲୁଥିଲେ କ'ଣ ହେଇଥାନ୍ତା ନା କ୍ଲକ୍ ୱାଇଜ୍ ହେଇଥାନ୍ତା, ତ ଏଇଟା ସାଉଦର୍ନ ହେମିସ୍ଫିୟରରେ ସୃଷ୍ଟି ହୋଇଥାନ୍ତା। ଓକେ, ଡ୍ୟୁ ଟୁ ଆଉ କ'ଣ ଦେଖିବାକୁ ମିଳେ ଏଇଠି ଦେଖ, ମେନ୍ କରିକି ଏ ପାରାରେ କ'ଣ ନା ଆମର ମେନ୍ କରି କେଉଁଠି ଆମର କେଉଁ ସମୟରେ ଦେଖିବାକୁ ମିଳେ? ଏଇ ଅକ୍ଟୋବର ଆଉ ନଭେମ୍ବର ମାସ ପାଖାପାଖିରେ ଆମକୁ ବେଶୀ କରିକି ସାଇକ୍ଲୋନ୍ ସବୁ ଦେଖିବାକୁ ମିଳିଥାଏ ଓଡ଼ିଶାରେ। ଓକେ, ସେଥିପାଇଁ କ'ଣ ଓଡ଼ିଶା ସାଇକ୍ଲୋନ୍ଟା ଆମର ବେଶୀ କରି ଏଇ ସମୟରେ ଆମକୁ ଦେଖିବା ପାଇଁ ମିଳିଥାଏ। ଆଉ କ'ଣ? ସରି, ପଛେ ହେଲା। ଦେଖ, ଏଇଟା ମୁଁ କିଛି ଇନଫର୍ମେସନ୍ ଦେଇଛି ତୁମକୁ ଗୋଟେ ଯେପରି ଦେଖିବା ପାଇଁ ଯେଉଁ କହିଲି। ଦେଖ, ଆମର କେତେରୁ ମାନେ ଜୁନ୍ ଜୁଲାଇରୁ, ମେନ୍ କରି ଜୁଲାଇରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ରେନି ସିଜନ୍। କେଉଁଠୁ? ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ରେନି ସିଜନ୍। ତ ବେଶୀ କରି ଦେଖ, ଯେତିକି ଆମର ହେଇଥିବ କ'ଣ ଏ ଯେଉଁ ସାଇକ୍ଲୋନ୍, ସେସବୁ ବେଶୀ କରି କେଉଁଠି ନା ଏଇ ଅକ୍ଟୋବର ନଭେମ୍ବର ମାସରେ ବେଶୀ ହେଇଛି। ଦେଖ, ଏଇଟା ଆମର ଯେଉଁ ଆସିଥିଲା ସାଇକ୍ଲୋନ୍ ତିତିଲି, ପୁରା।
କେବେ ଆସିଥିଲା? 2018ରେ ଆସିଥିଲା, 8ରୁ 12 ପର୍ଯ୍ୟନ୍ତ ହେଇଥିଲା ଅକ୍ଟୋବର ମାସ। ଦେଖ, ମୋର ଏଠି କହିବାର ମାନେଟା କ'ଣ, ତ ମୁଁ ଖାଲି ଏଇଟା ଟିକେ ଦେଖିବା ପାଇଁ ଆଣିଥିଲି, ଏଇ ସ୍ଲାଇଡ଼୍ଟା ବନେଇଛି, କାହିଁକିନା ତୁମକୁ ଟିକେ ମାସଟାକୁ କନଫର୍ମ କରି। ଦେଖ, ଏଇ ଅକ୍ଟୋବର ମାସରେ ହୋଇଥିଲା ତିତଲି। ପୁଣି ତାପରେ ଆସିଥିଲା କ'ଣ? ସାଇକ୍ଲୋନ୍ ହୁଡ଼ୁ ହୁଡ଼ୁ। ହୁଡ଼ୁ ହୁଡ଼ୁ ଏଇଟା କେବେ ଆସିଥିଲା? ସେଇ ଦେଖ, 8, ସେ ବି 8ରୁ 12 ଭିତରେ ହେଇଥିଲା 2018। ପୁଣି 2014ରେ ଯେଉଁ ହେଇଥିଲା, 8ରୁ 14 ଭିତରେ ବି ହେଇଥିଲା। ଇଏ ବି ସେଇ ଦେଖ ଅକ୍ଟୋବର ହେଲା, ଖାଲି ଦେଖି ଚାଲ ଅକ୍ଟୋବର। ପୁଣି ଆସିଲା ସାଇକ୍ଲୋନ୍ କ'ଣ ଏଟା, ଫାଲିନ୍, ସରି, ଫାଇଲିନ୍, ସାଇକ୍ଲୋନ୍ ଫାଇଲିନ୍ ଯେଉଁ ଆସିଥିଲା। ଫାଇଲିନ୍ ଇଏ କେବେ ଆସିଥିଲା? ଏଇ 2013ରେ ଆସିଥିଲା। ଯିଏକି ୟାର ବି ଦେଖ 5-14ରୁ ସେଇ ମାସ ଦେଖ ଅକ୍ଟୋବର ସବୁ ସେ ବେଶୀ, ବିଶେଷ କରି କ'ଣ ଏଇ ଅକ୍ଟୋବର ମାସରେ ବେଶୀ କରିକି ଆମର ସାଇକ୍ଲୋନ୍ ସବୁ ହୋଇଥାଏ। ଦେନ୍ ଆସିଲା କ'ଣ? Winter season. Winter season image ଦେଖି କିଛି ମନେ ପଡ଼ୁଛି? ଟ୍ୟୁସନ୍ ଟାଇମ୍ରେ ଏଇ ଟାଇପ୍ର ଏଇଭଳିଆ ଯାଉ ନାଇଁ କି, ଶୀତରେ ପୁରା ମସ୍ତ ଲାଗେ ଫିଲ୍ ନାଇଁ କି, ଥଣ୍ଡା ଥଣ୍ଡା ଲାଗୁଥିବ, ଉଠିତେ ଟୋଟାଲ୍ ଇଚ୍ଛା ହେଉଥିବନି, କେତେ ମଜା। ଦେନ୍ ଚାଲ winter season. The winter season in Odisha start from mid October to end February. ଦେଖ ଏଇଟା କେବେ, ଦେଖ ମିଡ୍ ମାନେ ଏଇଟା କ'ଣ କହିଲି, ଇଏ ଷ୍ଟାର୍ଟ ହୁଏ ଦେଖ ଅକ୍ଟୋବର ମାସ, ଅକ୍ଟୋବର ମାସ ପର୍ଯ୍ୟନ୍ତ ସିଏ ଚାଲିଲା, ବର୍ଷା ଋତୁ ଚାଲିଲା। ଅକ୍ଟୋବରରୁ ପୁଣି ଫେବୃଆରୀ ମାସ ପର୍ଯ୍ୟନ୍ତ କ'ଣ ଚାଲିଲା? ୱିଣ୍ଟର ସିଜନ୍ ଚାଲିଲା। ଫେବୃଆରୀ ଲାଷ୍ଟ ଯାଏ ୱିଣ୍ଟର ସିଜନ୍ ଚାଲିଲା। ମୋତେ ଏବେ କଥା କୁହ, ଆମେ ତିନିଟା ସିଜନ୍ ପଢ଼ିଲେ, କ'ଣ ଫାଷ୍ଟ ପଢ଼ିଲେ? ଫାଷ୍ଟ ପଢ଼ିଲେ, ଯେହେତୁ ମାଉସ୍ ରହିଲେ ଟିକେ ଅସୁବିଧା ହେଉଛି, ଦେଖ ଫାଷ୍ଟ ପଢ଼ିଲେ ସମର ପଢ଼ିଲେ, ତାପରେ ରେନି ପଢ଼ିଲେ, ତାପରେ ୱିଣ୍ଟର ପଢ଼ିବା। ଓକେ, କିନ୍ତୁ ମୋତେ କୁହ, ଆମର ଛଅଟା ସିଜନ୍ ଅଛି ନା, ସେଇଥିପାଇଁ ମୁଁ କହିଥିଲି ଓଡ଼ିଶାରେ ମେନଲି ଆମର ତିନି ପ୍ରକାର ସିଜନ୍ ଦେଖିବା ପାଇଁ ମିଳିଥାଏ। କାହିଁକି ଦେଖ, ଫାଷ୍ଟ ସମର କେତେ କହିଲି? ଏଇ ମାର୍ଚ୍ଚ ମାସରୁ କହିଥିଲି। କ'ଣ କହିଥିଲି? ମାର୍ଚ୍ଚରୁ ଚାଲିଲା କେତେ ନା ଏଇ ରଜ ଚାଲିଲା, ରଜ ମାନେ ଜୁନ୍ ପର୍ଯ୍ୟନ୍ତ ଚାଲିଲା। ପୁଣି ଜୁନ୍ରୁ କ'ଣ ହେଲା ନା ଜୁଲାଇ ମାସ, ପୁଣି ଜୁନ୍ରୁ ଷ୍ଟାର୍ଟ ହେଲା, ଆରମ୍ଭ ହେଲା, କିନ୍ତୁ ଜୁଲାଇରୁ ବ୍ୟାପିଲା। ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ କ'ଣ ହେଲା? ଆମର ବର୍ଷା ଚାଲିଲା। ଅକ୍ଟୋବର ପୁଣି ଛାଡ଼ିଲା କି ନାହିଁ, ପୁଣି ଅକ୍ଟୋବରରୁ ଶେଷ ଆରମ୍ଭ କରିଲା ପର୍ଯ୍ୟନ୍ତ ସରିଗଲା। ପୁଣି ଅକ୍ଟୋବର ଲାଷ୍ଟରୁ କ'ଣ ହେଲା ନା ପୁଣି ଫେବୃଆରୀ ପର୍ଯ୍ୟନ୍ତ କ'ଣ ଚାଲିଲା? ଶୀତ ଚାଲିଲା। ଓକେ, ପୁଣି ଫେବୃଆରୀ ପର୍ଯ୍ୟନ୍ତ ଶୀତ ଚାଲିଲା। ପୁଣି ଫେବୃଆରୀ ପରେ ମାର୍ଚ୍ଚ ଚାଲିଲା, ପୁଣି ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ପୁଣି ଗରମ ଚାଲିଲା। ତ ଏଇ ତିନିଟା ଆମ ପୁରା ଗୋଟେ ବର୍ଷଟା ଆମକୁ କମ୍ପ୍ଲିଟ୍ କରୁଛି। ତ ସେଥିପାଇଁ ଆମେ ଜାଣିବା କେମିତି ଆମ ଅଲଗା ସିଜନ୍, ଏଇଥିପାଇଁ ଆମେ ତାକୁ ଫିଲ୍ କରିପାରୁନାହୁଁ। ଏବେ ବୁଝିପାରିଲ କାହିଁକି ଫିଲ୍ କରିପାରୁନୁ? କାହିଁକିନା ଅଲରେଡ଼ି ତିନିଟା ଆମକୁ ଏଇ ତିନିଟା ତ ଆମକୁ ଫିଲ୍ କରୁଛନ୍ତି ନା, ସେ ତିନିଟା ଆମର ଫିଲ୍ କରନ୍ତି। ତାମାନେ ନୁହେଁ ସେ ଋତୁ ହୁଅନ୍ତିନି, ଋତୁ ୟା ମଝିରେ ପାସ୍ କରିଥାଏ, କିନ୍ତୁ ଆମକୁ ଫିଲ୍ କରିପାରନ୍ତିନି। ଦ ୱିଣ୍ଟର ସିଜନ୍ ଏଟା ଜାଣିଲା। The weather of this in this season range from ପାଖାପାଖି 25 ଡିଗ୍ରୀ ସେଲସିୟସରୁ 18 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ in the coastal area due to moderate influence the sea level. ଆମର ସି ଲେଭେଲ୍ ଦ୍ୱାରା ତ ପ୍ରଭାବିତ ହୋଇଥାଏ। ତା ସହିତ ଏହାର ଗୋଟେ ନର୍ମାଲ ଆଭରେଜ୍ ଦେଖିତେ ଗଲେ 25ରୁ 18 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆମର ଥଣ୍ଡା ଟେମ୍ପରେଚର୍ ଆମକୁ ଦେଖିବା ପାଇଁ ମିଳିଥାଏ। ଓକେ, କିନ୍ତୁ ଗରମରେ ସେଇଟା ପୁରା 40 ପ୍ଲସ୍ ହେଇଯାଉଛି। Okay, winter in not very sub expect in some area. ଯେପରିକି ସେଠି ଆମେ ପଢ଼ିଲେ କେଉଁଟା, ବର୍ଷାରେ ବି ଦେଖିଲେ, ଗରମରେ ବି ଦେଖିଲେ, ମୟୂରଭଞ୍ଜ ଯେମିତି ବର୍ଷାରେ ଅଧିକ ସେଠି ପ୍ରଭାବିତ, ସେଇ ଟାଇପ୍ର। ଶୀତ ଯଦି ପଚାରେ କେଉଁଟା, ତୁମେ ମନେ ରଖ କୋରାପୁଟ, କନ୍ଧମାଳ। କୋରାପୁଟ, କନ୍ଧମାଳ ଏଥିରେ ବହୁତ ଶୀତ ଦେଖିବା ପାଇଁ ମିଳିଥାଏ। ଓକେ, କୋରାପୁଟ ଆଣ୍ଡ କନ୍ଧମାଳରେ ବହୁତ ଶୀତ। ଦେଖ ମିନିମମ୍ ଟେମ୍ପରେଚର୍ କେତେ ହେଇଯାଉଛି ଦେଖ, 3ରୁ 4 ଡିଗ୍ରୀ ସେଲସିୟସ୍। ଭାବିପାରୁଛ ତ? 3ରୁ 4 ଡିଗ୍ରୀ ମାନେ ବରଫ ପଡ଼ୁଥିବ, ମେ ବି ବରଫ, ମେ ବି ନୁହଁ, ବରଫ ପଡ଼ୁଥିବ। କାହିଁକିନା ବରଟା ଜଳ କେତେ ଡିଗ୍ରୀର ବରଫ ହୁଏ? 0 ଡିଗ୍ରୀ ସେଲସିୟସରେ ଜଳ ବରଫ ହୁଏ ନୁହେଁ କି? କିନ୍ତୁ ଇଏ ଦେଖ 3ରୁ 4 ଡିଗ୍ରୀ ପୁରା ବରଫ ପଡ଼ୁଥିବ, ମାନେ କେତେ ଜୋର, କାଶ୍ମୀର ଭଳିଆ ଥଣ୍ଡା ଲାଗୁଥିବ। ଓକେ, କାଶ୍ମୀର ଭଳିଆ ନା ଟିକେ ଟିକେ କମ୍, କିନ୍ତୁ 0 ଡିଗ୍ରୀ ମାନେ ବହୁତ ଥଣ୍ଡା ଥିବ। ନର୍ମାଲି ଦେଖିଲ ତୁମେ ଏଠି କ'ଣ ଦେଖିଲ, 25ରୁ 18 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ଗୋଟେ ନର୍ମାଲ ଏରିଆରେ ରୁହେ। ଓକେ, କିନ୍ତୁ ଆମେ ଏକଦିନ ଦେଖିଲେ କେତେ, ଯେହେତୁ କନ୍ଧମାଳ କୋରାପୁଟରେ 3ରୁ 4 ଡିଗ୍ରୀ ସେଲସିୟସ୍ ହେଉଛି, ମାନେ କାହିଁ 25, କାହିଁ କେତେ ଜୋର ଥଣ୍ଡା ଲାଗୁଥିବ ଇମାଜିନ୍ କର। ଓକେ, ଦେନ୍ ଆସିଲା ସଏଲ୍ ଇନ୍, ଏ ତ ଆମେ ଜାଣିଲେ କ୍ଲାଇମେଟ୍, ତାପରେ ପଢ଼ିବା କ'ଣ? ସଏଲ୍ ଇନ୍ ଓଡ଼ିଶା, ଓଡ଼ିଶାର ମୃତ୍ତିକା ବାବଦରେ ଆମେ ପଢ଼ିବା। ଓକେ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। କିନ୍ତୁ ଯେହେତୁ ଏଇଟା ଛୋଟ ଚାପ୍ଟର, ସେଣିକି ଦେଖ ଆମେ କିଛିଟା ପଏଣ୍ଟ ଜାଣିଲେ। ଛୋଟ ଚାପ୍ଟର ହେଲା ବୋଲି କ'ଣ ୟା ଦେହରୁ ପଏଣ୍ଟଟା ଜାଣିଲେ, ଏଇ ପଏଣ୍ଟଟା ଟ୍ରପିକାଲ ମନସୁନ୍ ଏଇଟା ମନେ ରଖିବ, ଯେତେଟା କହିଦେଉଛି ପ୍ରକ୍ସିମିଟି ଅଫ୍ ସେ ଏଇ ପଏଣ୍ଟଟା ମନେ ରଖିବ। ଦେନ୍ ଦେଖ ଛୋଟ ହେଲେ ବି ଛାଡ଼ିବାନି, ଯେମିତିକି ୟାର ଟାଇମିଂ ପିରିୟଡ଼ ମନେ ରଖିବ, କାହାର ସମର, ୱିଣ୍ଟର ଆଉ ରେନିର ଟାଇମିଂ ପିରିୟଡ଼ଟା ମନେ ରଖିବ, ଆଉ ଏଇଟା ଯଦି ଏଇଟା ବି ମନେ ରଖିବ। ଓକେ, ଦେନ୍ ଆମେ ରେନି ସିଜନ୍ ପଢ଼ିଲେ କ'ଣ, ୟାର ଟାଇମିଂ ପିରିୟଡ଼ଟା ମନେ ରଖିବ, ଆଉ କେଉଁଟା ମନେ ରଖିବ, ଇଏ କେଉଁ ଡିଷ୍ଟ୍ରିକ୍ଟ ବେଶୀ ହୁଏ ଆଉ ଷ୍ଟାର୍ଟ ଆମେ ଜାଣିଲେ, ଆମେ ଗୋଟେ ନର୍ମାଲ୍ ଜାଣିବା ନା, ଯେହେତୁ ଆମେ ଗୋଟେ ନ ଜାଣିଲେ କେମିତି? ଏଇ ମାନେ ସାଉଥ୍ ୱେଷ୍ଟରୁ ଆମର ଜୁନ୍ ମାସରୁ ବର୍ଷାଟା ଆମର ସେଇ ସମୁଦ୍ରରୁ ଷ୍ଟାର୍ଟ ହୋଇକି ଆସିଥାଏ। ସାଇକ୍ଲୋନ୍ ବାବଦରେ ଜାଣିଲ। ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ତୁମକୁ କହିଲି, ଏଇଟା ବି ମନେ ରଖିବ। ଯେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ସବୁ ୟା ଦେହରେ କଭର୍ କରିଦେଇଛି। ଛୋଟ ଚାପ୍ଟର ହେଲେ ବି କୌଣସି ପଏଣ୍ଟ କୁହାହେଇଛି, ଗୋଟେ ବି ପଏଣ୍ଟ ତୁମମାନଙ୍କୁ ଛଡ଼ାଯିବନି, ସବୁ ପଏଣ୍ଟ ତୁମମାନଙ୍କର କମ୍ପ୍ଲିଟ୍ କରାଯିବ, ହେଲା। ଯେତିକି ବି ମୁଁ କହିଲି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏ ପଏଣ୍ଟଟା ବି ମନେ ରଖିବ, ୟାର ଟାଇମିଂ ପିରିୟଡ଼ଟା ବି ମନେ ରଖିବ। ସଏଲ୍ ପଢ଼ିବା ୟା ଚାପ୍ଟରରେ, ସଏଲ୍ଟା ବି ମୋର ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଏକ୍ଜାମ୍ରେ ପଚାରିଥାଏ। ଆଉ ଦୟାକରିକି କ୍ଲାସ୍ଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଜଏନ୍ କରିଛନ୍ତି। Thank you, Jay Jagannath.